ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ ପରେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଗତକାଲି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ସରକାରୀ ସମୀକ୍ଷା ବୈଠକକୁ ନାଟକୀୟ ମୋଡ଼ ଦେଇଛନ୍ତି। ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବାକୁ କହିଛନ୍ତି। 17 ବର୍ଷ ହେଲା ପିସି ଚାଲିଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଯଦି ଚାଲିଥିଲେ କେତେ ଚାଲିଥିଲା ଆଉ କେତେ ବନ୍ଦ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ କହିବେ। ନୈତିକତା ଥିଲେ ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଆଣନ୍ତୁ। କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ହନୁ ମଲାବେଳେ ସତ କୁହେ। ବ୍ଲକ ସ୍ତରରୁ ଗୋଟିଏ ପ୍ରକଳ୍ପ କାମ ହାତକୁ ନେବା ପାଇଁ ହେଲେ ପିସି ବା ଲାଞ୍ଚ ଆକାରରେ ହାତଗୁଞ୍ଜା ଦେବାକୁ ପଡ଼ିଥାଏ। ଏନେଇ ସାଧାରଣ ଲୋକ ଅଭିଯୋଗ କରିବା ପରେ ଧରପଗଡ଼ ଆରମ୍ଭ ହୋଇଛି। ଗତ କିଛିଦିନ ତଳେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ପିସି କାରବାର ନେଇ ସୂଚନା ଦେଇଥିଲେ। କହିଥିଲେ, ଜନକଲ୍ୟାଣକାରୀ ଯୋଜନାର ରୂପାୟନ ପାଇଁ 13% ପିସି ବ୍ୟବସ୍ଥାରେ ହୁଏ। ପଞ୍ଚାୟତରାଜ ମନ୍ତ୍ରୀ ଏହି ପିସି କାରବାର ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଗତକାଲି ମୁଖ୍ୟମନ୍ତ୍ରୀ ସରକାରୀ ବାବୁଙ୍କୁ ପିସି କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ସ୍ତରରେ ପିସି ବା ପରସେଣ୍ଟେଜ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସଚିବାଳୟରେ ଜିଲ୍ଲାପାଳ ସମ୍ମିଳନୀର ଦ୍ୱିତୀୟ ପର୍ଯ୍ୟାୟରେ ଏଭଳି ନିର୍ଦ୍ଦେଶନାମା ଜାରି କରିଥିଲେ ନବୀନ। ଆଜି ଏହି ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରାୟୋଜିତ ଭିଡିଓ ରିଲିଜ କରାଗଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏକ ନାଟକୀୟ ଢଙ୍ଗରେ କହୁଛନ୍ତି ଯେ ପିସି ବନ୍ଦ କର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ପ୍ରଶ୍ନ ପଚାରିବା ପାଇଁ ଚାହେଁ। ନବୀନ ବାବୁ, ବିଗତ 17 ବର୍ଷରେ ଆପଣ ଦାୟିତ୍ୱରେ ଅଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ। ଗୁଡ଼ିଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସିଧା ସିଧା ମନ୍ତ୍ରୀ ଆପଣ ନିଜେ, ୱାର୍କସ ଡିପାର୍ଟମେଣ୍ଟର ମନ୍ତ୍ରୀ ଆପଣ ନିଜେ, ଜଳସମ୍ପଦ ବିଭାଗର ମନ୍ତ୍ରୀ ଆପଣ ନିଜେ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତରାଜ ବିଭାଗ, ତା ମାନେ 17 ବର୍ଷ ହେଲା ପିସି ଚାଲିଥିଲା।